ଏଇ ଖୁସି।
ଦେଖ, ଏଇଥିରେ ହବ, ଦେଖ।
ଖୁସି ସାଧନା।
ଦେଖିଲ ନା?
ହେଲା, ଆମେ ବୁଲିଯିବା।
ହେଲା ନା?
ଆମେ ବୁଲିଯିବା, ବୁଲିଯିବା। ତ ଏଇଟା କହିଥିଲେ ମୁଁ ତା ପାଇଁ ନେଇ ଆସିଥାନ୍ତି।
ସେ ଆଣି ଆଉ ଟିକେ କଥା କହିଲା। ତ ନୁହଁ, ଏପିଲେପ୍ସି ନୁହଁ, ତାକୁ ବିକେ କର ରୋଗ ନ ଧରି ପାରିକି ତାକୁ 2 ବର୍ଷ ହେଲା ଏପିଲେପ୍ସି ମେଡିସିନ ଦଉଥିଲା ଭେସାନ ଇଣ୍ଟେଷ୍ଟାଇନ୍।
ଖୁସି, ଖୁସି, ଆମେ କାହାକୁ ୱେଟ୍ କରୁଛନ୍ତି? କାହାକୁ?
Hi friends, welcome back my YouTube channel Supriya Club. ଆଉ ଆପଣ ସମସ୍ତଙ୍କୁ ଗୋଟେ ଆଜିର ନ୍ୟୁ ବ୍ଲଗ୍କୁ welcome. ତ ମୁଁ ଏବେ ବାହାରିଛି କଟକ ମେଡ଼ିକାଲ। ତ ସେଠି ଆମର ଝିଅ ଆଡ଼ମିଟ୍ ହେଇଛି, ତ ତାକୁ ଦେଖିବା ପାଇଁ ବାହାରିଛି। ତ ବାଟରେ ଦେଖିପାରୁଥିବେ ବହୁତ ହି ଖରା ହେଉଛି। ତ ବାଟରେ ମୁଁ ଏଠି ଦେଖିବାକୁ ପାଇଲି କେଉ ବଜାରରେ ବାଏ ୱାନ୍ ଗେଟ୍ ଟୁର ଅଫର୍ ଲାଗିଥିଲା। ତ ଆମେ ଟିକେ ଭିତରକୁ ଯିବା ପାଇଁ ପ୍ଲାନ୍ କଲୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଫର୍ ଅଛି। ମୁଁ ବି ଟିକେ ଶୁଣିଥିଲି କି ଏବେ ଅଫର୍ ଚାଲିଛି। ତ କାହା ଉପରେ ଅଫର୍ ଅଛି ସେଇଟା ଭିତରକୁ ଗଲେ ଜଣାପଡ଼ିବ। ତ ଦେଖାଯାଉ କ'ଣ କ'ଣ ଅଫର୍ ଅଛି। ତ ଦେଖିପାରୁଥିବେ ବହୁତ ସାରା ଜିନିଷ ମଧ୍ୟ ଏଠି ଅଛି। ଆପଣମାନେ ଯଦି ଚାହିଁବେ ଏଠିକି ଆସିପାରିବେ। ଏଇଟା ହେଉଛି ଆମ ଯାଜପୁରର ଜାରକାର କେଉ ବଜାର। ତ ମୁଁ ଆସିକି ପହଞ୍ଚିଗଲି ଏଠି ଲେଗିନ୍ସ ପ୍ୟାଣ୍ଟ ପାଖରେ। ତ ଏଇସବୁ ଜିନିଷରେ ଅଫର୍ ଅଛି କି ଦେଖନ୍ତୁ, ବାଏ ୱାନ୍ ଗେଟ୍ ଟୁ। ତ ଆକୁ ଦେଖିକି ମୋ ମନ ବହୁତ ଖୁସି ହେଇଥିଲା। ମୁଁ ତିନିଟା ପ୍ୟାଣ୍ଟ ଧରିକି ପୁରା ପଳେଇ ଆସିଥିଲି। 300 ଟଙ୍କିଆ ପ୍ୟାଣ୍ଟକୁ ମୁଁ ପାଇଗଲି 100 ଟଙ୍କାରେ। ତ ତିନିଟା ପ୍ୟାଣ୍ଟ ଧରିକି ମୁଁ ପଳେଇ ଆସିଲି। ତ ଆପଣମାନେ ଚାହିଁଲେ ଯାଇକି ଆଣିପାରିବେ। ତ ଆମେ ଆସିକି ପହଞ୍ଚିଗଲୁ ମେଡ଼ିକାଲ ପାଖରେ। ଏଇଟା ଗୋଟେ ଆପଣମାନଙ୍କର ପ୍ରାଇଭେଟ୍ କ୍ଲିନିକ୍। ତ ଏଇଠି ଆପଣମାନେ ଛୋଟ ପିଲାମାନଙ୍କୁ ଟ୍ରିଟମେଣ୍ଟ କରିପାରିବେ, ଯେଉଁମାନେ କି ନ୍ୟୁ ବର୍ନ ବେବି। ତ ସେମାନଙ୍କ ପାଇଁ ଗୋଟେ ବହୁତ ହି ଭଲ କ୍ଲିନିକ୍ ଏଇଟା। ଏଇଠି ଡକ୍ଟର ବି ବହୁତ ଭଲ ଟ୍ରିଟମେଣ୍ଟ କରନ୍ତି। ତ ଚାଲନ୍ତୁ ଆମେ ଯିବା ଆଉ ଆମ ଝିଅ ବି ଏଇଠି ଆଡ଼ମିଟ୍ ହେଇଛି, ତା ସହିତ ଟିକେ ଦେଖା କରିବା ଆଉ ତା ସହିତ କିଛି ଟାଇମ୍ ବିତେଇବା।
ଇଏ କିଏ? ଇଏ କିଏ? ସମସ୍ତେ ଗୋଟେ ହାଇ କହିଦେଲ, ସମସ୍ତେ ଗୋଟେ ହାଇ କହିଦେଲ, କହ ହାଇ। ଓ, ସେଇଟା ଆମେ ସେଇଟା ବାବାଙ୍କ ହାତରେ। ତମେ ଏଠି ବସ, ତମେ ଏଠି ବସ।
ଆସ ମୋ ମାମନ, ମାମନ।
ନେଇଗଲା ମତେ ପାର୍କ, ମାନେ ମୋ ଦମ ଭରିଦେଲା।
ଆପଣ ଗଲେ, ଆମେ ଜଷ୍ଟ ଏଣ୍ଟ୍ରି କଲୁ।
ହଁ ନା?
ହଁ।
ଦେଖିଥିଲ କି?
ନାଇଁ, ଭାଉଜ କହିଲେ ନା, କହିଲେ ଏଇ ଜଷ୍ଟ ଖୁସି ପଳେଇଲା ବୋଲି।
କି ଗରମ, ମାନେ ଏତେ ଗରମ। ଯେମିତି ହଉ, ପାର୍କରେ କେତେ ଦୂର, ମାନେ ଅଟୋ ବାଲା ନେଇଥାନ୍ତା 150 ଟଙ୍କା।
ଏତେ ବଡ଼ ପଳେଇଥିଲେ।
ତା ବାପା ଗୋଟେ ଏବେ ଶୀଘ୍ର ପେ, ଶୀଘ୍ର ଶୀଘ୍ର, ହଁ।
ଏ କିଏ? କିଏ? ଖୁସି ଟିକେ।
ହସା ଦେଇଛୁ।
ହଁ, କେତେ ବାଟ ଖରା ନା।
କାଖେଇକି ଆଣିଲେ, ବସିଲେ ମଝିରେ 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 ବସୁଛି।
ଆମେ ତ ସେଇଆ କହୁଛୁ, ବହୁତ ଟାଇମ୍ ବେଳୁ ଆସିଲୁ।
ଆଉ ଚାଲିପାରିବନି ଏତେ ଦୂର କାଖେଇକି, ଏତେ ଦୂର ଚାଲିଗଲେ ସେ ଗୋଟେ ଜୋକର।
ଆମେ ବୁଲିଯିବା।
ହେଲା ନା?
ଆମେ ବୁଲିଯିବା, ବୁଲିଯିବା। ତ ଏଇଟା କହିଥିଲେ ମୁଁ ତା ପାଇଁ ନେଇ ଆସିଥାନ୍ତି।
ସେ ଆଣି ଆଉ ଟିକେ ତ କଥା କହିଲା।
Stupid. କ'ଣ ହେଇଛି ଦେଖି, କ'ଣ ହେଇଛି? ଆମ ଘର ସହିତ ଯାଜପୁର ଯିବ ଖୁସି? ସେଟା ତମ ହାତରେ ବନ୍ଧା ହବ, କହିଦେ। ସେଟା ତମ ହାତରେ, ସେଟା ତମ ହାତରେ। ଦେଖି।
ପିଇନା ଶୀଘ୍ର ହଂସା।
ବାବାଙ୍କ ପାଇଁ ମୁଁ ଗୋଟେ ରାକ୍ଷୀ ଆଣିଛି। ତ ଏ ରାକ୍ଷୀ ବାନ୍ଧିବ। ଗୋଡ଼ କାନି।
ତା ବାପାର ଗୋଟେ ଆଣିଛି, ତା ମାର ଗୋଟେ ଆଣିଛି, ତା
ମୁଁ ବି ନେଇକି ଆସିଥିଲି।
ଛିଡ଼ିଗଲା।
ଛିଡ଼ିଗଲା। ହାତ ଗୋଡ଼ କାନି ଦେଖି ଗୋଟେ ରାକ୍ଷୀ ବାନ୍ଧି।
ଛିଡ଼ିଗଲା।
କଲ୍ କଲନି, କଥା ହେଇନା କାଲି।
ମୋ ଦେହ ଭଲ ନାହିଁ ପରା।
ମୋ ଦେହ ଭଲ ନାହିଁ।
ଭଲ ନାହିଁ।
ତମେ ରାଗୁଛ? ଆମ ସହିତ ଯାଜପୁର ଯିବ?
ଘରୁ ଯିବା କୋଉଦିନ?
ଏବେ ଯିବା।
ଏବେ।
ସେ ତ ପଳେଇବେ ଡାକ୍ତର ଖୁଡ଼ଉଥିଲେ।
ମା, ହେଲା ନା ସେଟା?
ହଁ, ଏଇ।
ମୁଣ୍ଡରେ ପୁରା ଅଲଗା ପ୍ରକାର ତେଲ ଲଗେଇଛ ଖୁସି। ଖୁସି ପୁରା ଅଲଗା ପ୍ରକାର ତେଲ ମୁଣ୍ଡରେ।
ନଡ଼ିଆ, ନଡ଼ିଆ।
ମୋଟେ ପଳେଇଗଲାଣି। ବାବା ଗୋଟେ ରାକ୍ଷୀ ବାନ୍ଧ ଦେଖ, ବାପାଟେ ରାକ୍ଷୀ ବନ୍ଧା ହେଲାଣି।
ଏମିତି ନୁହେଁ ମାମା।
ଏତେ ଖରା ହେଇଛି ମାନେ କେମିତି ଆସିଲ?
ବହୁତ ଖରା ମା।
ଆସିଲ?
ଆମେ ତାର ବାଇକରେ ଆସିଲୁ ପରା।
ବାଇକରେ କେତେ ଦୂର କି?
80 କିଲୋ।
80 କିଲୋ?
ମାନେ ଖରା ବହୁତ ଜୋର ହଉଛି।
ବହୁତ ଖରା ବାପା। ତ ବାଇକରେ ପଳେଇ ଆସୁଛ ନା? ତୋର ପାଖ ତାହେଲେ।
ମୁଁ ଡେଲି ଯାଉଛି, କାଲି ଆସିନଥିଲି।
ଏ ବାଇକରେ?
ସବୁଦିନ ଆସନ୍ତି?
ସବୁଦିନ ଯେ, କାଲି ଦିନଟା ଭାଇ ଆସିଲେ ମାସ।
ମୁଁ ଅଟୋରେ ଆସିଲି, 200 କହୁଥିଲା, 150 ଦେଲା।
150, 150।
ହଁ, ଲିଙ୍କ ରୋଡ ଗୋଟେ।
କିଏ?
ରାତିରେ।
କିଏ?
150 ନେଲା।
ଟିକେ ହାଇ ଫାଇ, ହାଇ ଫାଇ, ଟିକେ ହାଇ ଫାଇ।
20 ଟଙ୍କା।
କହିଦିଅ, ହାତ ଦେଖିଦିଅ କେମିତି ହେଇଛି।
ଲିଙ୍କ ରୋଡ 50।
ହଉ, ତମ ଦେହ ଏବେ କେମିତି ଅଛି? ତମ ଦେହ ଭଲ ଅଛି ନା? ଦେହ ଭଲ ଲାଗୁଛି ନା?
ବଡ ବାପାଙ୍କୁ, ବଡ ମାଙ୍କୁ ଆଣିକି ଆଇଛି।
ଏଥର ଠିକ ସେ ଖାଇବ ନା?
50 ଟଙ୍କା।
ସାଇକେଲ ଆସିବ, ଟିକେ ବସିବ ନା?
ରିଜର୍ଭ।
ହାତ ଦେଖେଇଦେଲ, ହାତ କୋଉଠି ଇଞ୍ଜେକ୍ସନ ଦିଆହେଇଛି, କୋଉଠି ସାଲାଇନ୍ ଲାଗିଥିଲା, ଟିକେ ଦେଖେଇଦେଲ, ଟିକେ ଦେଖେଇଦେଲ, ସମସ୍ତଙ୍କୁ ଟିକେ ଦେଖେଇଦେଲ। ଏମିତି ହେଇଛି ନା?
ନେ।
ଖୁସି ବାନ୍ଧିଦେଲୁ ତ କାକା।
କାକା ପଇସା।
ତ ବାପା ଗୋଟେ, ତ ମାର ଗୋଟେ ଆଣିଛୁ। ବାପା ଆଣିଛୁ, ମାର ଗୋଟେ।
ଆଈଙ୍କ ଗୋଟେ ବାନ୍ଧିଦେଲନି।
ନା, ବାପା ଗୋଟେ, ମାର ଗୋଟେ କହିଲା। ଆଉ କି ଗରମ କରୁଛୁ ଲୋ ବାପା! ଏଇ ଆସିଲା ବେଳେ ଆମେ ଆମେ ତ ମୋବାଇଲ ବି ନାହିଁ ବାବା, ତୁମେ ପାଇବା ପାଇବା ବୋଲି ମୁଁ ଜାଣିଛି, କିନ୍ତୁ ଏତେ ଦୂର ଯିବା କେମିତି? କାଖେଇছে ନା ଜାଣେ ମୋ ଭାଇ।
ମୁଁ ତ ସେଇଆ କହିଲି, ମାନେ ଖୁସି
ଇଏ ମତେ ପାଗଳା କରିଦେଲା। ଯାଇପାରିବନି। ମୁଁ ସିଏ ଦେଖେଇଦବ କହିଲା।
କୁଆଡ଼େ, କୁଆଡ଼େ? ହଁ।
ଦେଖେଇ ଦେଖେଇ ନେଲା ନା, ନେଇତ ଗଲା, ଆସିଲା ବେଳେ ଆଉ ଆସିବନି, ଏତେ ଖରା।
କାଟୁଛି କେମିତି ଦେଖିବା କୋଉଠି?
ବାଟ ପାଇବ, ହଜିବନି।
କୋଉଠି ବାଜିଗଲା? ଓହୋ।
ଦେଖିକି ଖୁସି ହଉଛି, ସମସ୍ତେ ତାକୁ ଦେଖିତେ ଆସୁଛି।
ତତେ ଦେଖତେ ଆସୁଛୁ ନା ତୁ ଦେଖତେ ଆସୁଛୁ? ତୁ ଏମାନଙ୍କୁ ଦେଖତେ ଆସୁଛୁ ନା?
ମତେ ସେଇଆ ଲାଗୁଛି।
ସମସ୍ତେ ସିଏ ତ ଛିଡା ହେଇକି ସେଠି
ମତେ ପୁରା ନେଇଗଲା ପାର୍କ ପାର୍କ। ମୁଁ କହୁଛି ନେଇକି ପାର୍କ ଆସିଲେ ବାଟ ପାଇବି ନା ନାହିଁ।
ତତେ ବାଜି ଯାଇଛି, ସେ କଣ କରିବ? ତାର ବାଜି ହିଁ ଯାଇଛି।
ମୁଁ ଟେକିକି ଆଣିକି ତା ମାଲିସ କରିଦିଆ, ମନ୍ତ୍ର କରିଦିଏ ନା।
ଆମେ ଟିକେ ବୁଲିବା ପାଇଁ ଯିବା କି ଖୁସି?
ଥକିଯିବ, ଏତେ ଖରା ବାପା। ମୁଁ କହିଲି ଛୁଆଟା ମଶା ଉଠିବ ପାଣି ଭିତରକୁ ଖୋଜିଲି, ତାକୁ କହିଲି ଯେ ଯା।
କାଟିଲା। ଖୁସି ନା।
ଆମେ ଇଞ୍ଜେକ୍ସନ ଦେଇଦେବା କି ସେଠି ଗୋଟେ? ଇଞ୍ଜେକ୍ସନ ଗୋଟେ ଦେଇଦେବା। ଏଇ ଫୋନ କରେ ତ ରିଙ୍କୁ, କହିଦେ ଗୋଟେ ତା ଅଣ୍ଟାଟା ବଥା କଲାଣି, ଟିକେ ଇଞ୍ଜେକ୍ସନ ଦେଇଦିଅ।
ଏକ୍ସରସାଇଜ ଦେଖିଲେ।
ହାତ ଭଲ ନା?
ହାତଟା ବସେଇ ପାରୁଛି, ଏକ୍ସରସାଇଜ।
ଯା, ହାତ ଧୋଇ ଆସ, ହାତ ଧୋଇ ଆସ, ଯାଅ।
ଭଗବାନ, ଏକ୍ସରସାଇଜ।
ୟୋଗା ପୁରା ପୁରା ମର୍ଣ୍ଣିଂ ବାଲା ୱାର୍କ।
ନଗି ଦଉଛି ମାନେ।
ଆଉ କଣ?
ଏ ଭଗବାନ।
ଏବେ ନଗି ଦଉଛି।
ଆଉ ଗୋଟେ, ଆଉ ଗୋଟେ, ଇଏ ଗୋଟେ ପାର୍ଟ ଗଲା, ଆଉ ଗୋଟେ ନେକ୍ସଟ। ଇଏ ସରିଲା, ସରିଲା, ଏଇଟା ଗୋଟେ। ହଉ, ଆଉ ତାପରେ ଆଉ ଗୋଟେ।
ଆଉ ଗୋଟେ, ତାପରେ ପଡ଼ିଆ ଟେକା ଟେକିବୁ, ମୁଣ୍ଡ ଦେଇକି ଟେକିବୁନି।
ଚିନ୍ତା କରୁଛି କଣ କଲେ ହବ।
ମୁଁ ପଡ଼ିଯିବ ଦୋକାନ।
ହଁ।
ହାତଟା ଖୁସି ଦେନି ହାରେ ବେଶୀ।
ଏ ମୁଣ୍ଡରେ କିଏ ତେଲ ମାରିଛି? କିଏ ତେଲ ମାରିଛି? ଏତେ ତେଲ ମାରା ହେଇଛି ଆଜି? କଣ ଆଜି କଣ ଏଇଟା କଣ? ମୋ ହାତେ କିଏ ବାନ୍ଧିବ ରାକ୍ଷୀ? ମୁଁ ତୁମର କଣ ଭାଇ?
ତୁମେ ନା, ତୁମେ ହେଲା ବେବି ନାନା।
ବେବି ନାନା। ଏଠି ସମସ୍ତଙ୍କୁ କହିଦେଲ ମୁଁ କିଏ? ଏଠି ସମସ୍ତଙ୍କୁ କହିଦେଲ ମୁଁ କିଏ? କିଏ? ବେବି ନାନା। କିଏ?
ବେବି ନାନା।
ଆଉ କୁମ ନାନା କାହିଁ? କୁମ ନାନା?
ମୋ ନାନା କାହିଁ?
ଆସିଲନି କୁମ ନାନା?
କୁମ ନାନା ଆସିଲନି।
ଅନିଲ କେବେ ଅଛନ୍ତି?
ତଳେ ତଳେ।
ଦେଖ ମାନ।
ଡାକ୍ତର ନରସିଂହ ନା ମୁଁ ଜାଣିପାରୁନି।
ଏଇଟା ଆଉ କଣ? ସେଇ ଡ୍ରରେ ଗୋଟେ ଅଛି ଇଏଟେ, ସେଇଠି ସେଇଟା ଅଛି କ୍ଲିନିକଟା। କିଏ ବାପା?
ହାତେ ବାନ୍ଧିଦେ, ହାତେ ବାନ୍ଧିଦେ ଲୋ, ହାତେ ବାନ୍ଧିଦେ।
ଭୁବନେଶ୍ୱର ସେଇ।
ପେଡ଼ିଆଟ୍ରିକ୍ କ'ଣ ଗୋଟେ କି ଇଏ, ମୁଁ ଜଷ୍ଟ ଖାଲି ଦେଖିବି।
ଏ ତ ମୋବାଇଲ ନେଇ, ମୋବାଇଲ
ଏଇଟା ବା, ଏଇଠି ମା ଅଛି ବା, ସେଇ ରିପୋର୍ଟଟା ଅଛି, ସେଥିରେ ଲେଖାଥିବ। ଏଇ ରିପୋର୍ଟଟା ସେଇଠି ଅଛି।
ଦେଖ ଦେଖ, ବାନ୍ଧି ହଉଛି।
ହଁ, ଦେଖ, ସେ ଡ୍ରରେ ମା ଅଛି, ଡ୍ରରେ।
ଏଇଟା?
ଆଜ୍ଞା, ସେ ଯୋଉ ହଁ, ସେଇଥିରେ ମେ ବି ଲେଖା ହେଇଛି। ରାକ୍ଷୀ ବନ୍ଧା ହେଇଗଲା ଆଜି ମୋ ହାତରେ। ଆଜ୍ଞା, ହଁ, Newborn and Pediatric Health Clinic Center and
ଏଇଟା ପରା ନା 7, ସେକ୍ଟର 7।
6 ନା?
7 ଏଟା 7 ତ ଲେଖା ହେଇନି। ଦେଖି ଦେଖି।
7 ଛୁଆ ଦେଖୁନ।
ନା ନା, 6 ନା ନା 7।
ନା, 7 ତ କହୁଛୁ ଲୁସି, ମୁଁ ବି ଆଉ ଦେଖିପାରିବିନି। ପହଞ୍ଚିଯିବ ପୁରା। ଲୁସି କେମିତି ପଳେଇଲାଣି?
ଭାଉଜ ଖୁସି। ହଁ, newborn and pediatric health centre. ଭୋକ ହେଇନି? ଏଇ ଯୋଉ ମେଡିକାଲ ନା କ'ଣ ଖୁସି?
ହାଇ।
ତମେ କୋଉଠି ଅଛ?
ନିଅ।
ଓଃ, ଏଇଟା କ'ଣ? ଖୁସି, ତମେ କୋଉଠି ଅଛ?
ଏଠି ଲାଗିଗଲା।
ଓ ସରି, ତମକୁ ମୁଁ ପଚାରିଲି ପରା। ହଁ, ଭାଉଜ ତଳେ ଅଛନ୍ତି। ଯିବ ଯିବା କି ତଳକୁ? ଖୁସି।
କହିଥିଲା ଆଉ ମତେ ସେଇଠି ଛାଡ଼ି ଦେଇଥିଲେ ହେଲା।
ସେଇଠି ପର୍ଟିକୁଲାର ଜାଗା, ହଁ।
ଜାଣିପାରୁନାହାନ୍ତି, ସେଇଠି ମତେ ଓହ୍ଲେଇଲେ ନା କହିଲେ।
ତମ ଦେହ କ'ଣ ହେଇଛି?
ତୁମେ ଆଣିଛ, ତୁମେ ଆଣିଛ।
ସେଟା ତମର।
ଡାକ୍ତର ପାଖକୁ ଯିବାର।
ଏଇଟା ତୁମର, ଏଇଟା ମୋର।
ସେଟା ତୁମର, ଏଇଟା ମୋର।
ଏଇଟା ମୋର।
ହେଇଯିବ।
ମୁଁ କହିଲି ସଫା ହଉଛି କୁହାହେଇଛି, ଦିଥର ଝାଡୁ ଦିଥର ପୋଛା ହଉଛି, କିନ୍ତୁ ଫିନାଇଲ ହେରିକା ଦିଆ ହଉନି ତାଙ୍କୁ। ସେଇ ସେଇ ସେ ତାଙ୍କ ମ୍ୟାନେଜର।
ମୁଁ କହିଲି ଫିନାଇଲ ନାହିଁ। ତମ ମ୍ୟାନେଜର ନା କଣ ସିଏ ହବ?
ସେଇ କଥା ତାଙ୍କୁ।
ହଁ।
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 ମୁଁ ଫିନାଇଲ କଥା ନେଇକି।
ମୁଁ କହିଲି ଆମେ ଫିନାଇଲ କିଣିଥିଲୁ, ଆମର ସରିଗଲାଣି। ଆମର ପିଲୋ କଭର, ବେଡସିଟ୍ ଚେଞ୍ଜ ହଉନି, କହୁଛନ୍ତି ଶୁଖିଲା।
ପିଲୋ କଭର ଦିଆ ହେଇନି, ଶୁଖିଲା। ମୁଁ ସେ କହିବି ନା ତାଙ୍କୁ, ଆପଣଙ୍କର ଏତିକି କଣ ଅଧିକ ଜିନିଷ ନାହିଁ ନା?
କହିଲେ ଶୁଖିଲେ, ଆମେ ଯୋଉଦିନ ପ୍ରଥମ ଦିନ ଆସିଛୁ, ଶୁଖିଲେ ଆମକୁ ଦିଆଯିବ। ଆମେ କହିଲେ ଆପଣମାନେ ତ ଦଉନାହାନ୍ତି, ସେମାନେ କଣ କରିବେ?
ତୁମର ଆଉ ଗୋଟେ ରାସ୍ତା।
ସେ କହିଲେ ମାଉସୀ ମାନେ କେହି ଆସୁନାହାନ୍ତି।
ହଁ, ସେ କହୁନି ଫିନାଇଲ ଇଏ କଥା ଆମେ କହିଛୁ ନା।
ପରଦିନ ଦେଖିଛ ସେ ବାଥରୁମ କେମିତି ଅସନା, ମୁଁ ନିଜେ ହାତରେ ସଫା କରିକି ନା ସେ
ମୁଁ ମେନ୍ ଆମର ମୂଳରୁ ମେନ୍ କୁହାହଉଛି, ଫିନାଇଲ ଦେବୁ ନା ଗୋଟେ ଖାଲି ପାଣି ପୋଛା।
ଖାଲି ପାଣିରେ ସକାଳୁ ପୋଛା ହେଲା।
ନାଇଁ, ଏଇ କଥା କହିଲି ବୋଲି କାଲି ମତେ ଫୋନରେ ମୋର ଯୋଉଠି ବେଳେ ଯାହା କହିବ ମତେ ଏଇଠି କହିବ।
ଆପଣଙ୍କ ନାଇଁ।
ନାଇଁ ନାଇଁ, ଆପଣ ନାଇଁ, ମୁଁ କହୁଛି କାଲି ମୁଁ ଘରକୁ ଗଲା ପରେ ମୋର କିଛି ଆଉ କାମ ଅଛି କି?
ଶୁଣ ଶୁଣନ୍ତୁ ଦିଦି, ଆପଣ ଟିକେ ମୁଁ ବାଥରୁମକୁ ପଶି ଯାଆନ୍ତୁ। ମୁଁ ଯୋଉ ହ୍ୟାଣ୍ଡ ୱାଶ ଆଣିନଥିଲି କି, ହାତ ଯୋଉ ଧୁଅନ୍ତି, ତାକୁ ଆକୁ ପକେଇକି ପୋଛା ହେଇଛି।
ମୁଁ ଜାଣିଛି ଭାଇ।
ଝିଅଟା ତ ଖାଲି ପାଣି ଖାଇଥିଲା ସେ ଝିଅଟା।
ମୁଁ ଜାଣିଛି ଭାଇ ନେଇକି ପୋଛିବେ, ହାତ ଖାଲି ପୋଛୁଛନ୍ତି, ହାତ ଝାଡ଼ୁ ପୋଛୁଛନ୍ତି।
ଆମେ କହିଲୁ ସିଏ ପୋଛା ମାରିବାରେ କଣ ଅଛି? ମୁଁ କହିଲି ତ
ଆପଣଙ୍କର ଫିନାଇଲ ନାହିଁ।
ଆଉ ମୁହଁରେ ବା କହିଲି, ଡାକ୍ତର ମୁହଁରେ କହିଲି ମୁଁ।
ମୁଁ କହିଲି
ସେଇଥିପାଇଁ ଦିଦି ଟିକେ ଶୁଣନ୍ତୁ।
ସେ ସକାଳୁ କିଏ ଧରିକି ଆସିଥିଲା ପୋଛାଟା? ପୋଛାଟା ଦିଦି ତମେ ଧରିକି ଆସିଲ ନା? ଆଉ ତମେ ପୋଛାଟା ଧରିକି ଆସିଲ ନା? ଆଉ ଜଣେ? ପାଣି, ସେ ପାଣି ପକେଇକି ପୋଛୁଥିଲେ। ମୁଁ କହିଲି ପାଣିରେ କଣ ହବ? ଏଇ ଛୁଆକୁ ଇନଫେକ୍ସନ, ପେଟ ଇନଫେକ୍ସନ, ଛୁଆ ପରିସ୍ରା କରିବାକୁ ଯାଉଛି ସେଠିକି, ପେଟଟା କମିଯିବ, ପରିସ୍ରା ଷ୍ଟାର୍ଟ ହବ। ତାଙ୍କୁ ପା ମୁଁ ମୁହଁରେ ସେଇ କଥା କହିଲି, ମୁଁ କହିଲି ତମେ ତ ଜିନିଷ ଦଉନ।
କହିଦେଲେ ମୂଳରୁ ସହଜ ଫିନାଇଲ, ସେଇଟା କହିକି ଆସ।
ସେଇ କଥା କହିଲି ବୋଲି ମତେ ତ ଫୋନରେ ମତେ ପୁରା ଫୋନରେ
ଏବେ କହିଛି 3:30 ବେଳକୁ ଯିବି, ଡାକ୍ତରକୁ କହିବି। ଏବେ କହିକି ଆସିଛି, ଆଉ ଥରେ ବି କହିବି।
ସେ ଲୋକ ଉଳା ପୋଛା କରୁଛନ୍ତି, କିନ୍ତୁ ଜିନିଷ ନାହିଁ।
ଦିଥର ଝାଡୁ ଦିଥର ପୋଛା ହଉଛି।
ମୁଁ କହିଲି ପାଣି ପକେଇକି ସେ ସକାଳେ ଦିଦି ପୋଛୁଥିଲେ।
ସେ ଯୋଉ ମ୍ୟାନେଜର ପିଲାକୁ ଆଇଲେ କହିବ ମତେ କହୁଛି ଯା।
ମତେ ଦୁନିଆ ଶୁଣି ସାରିଲେଣି।
ଦୁନିଆ ଯୁକ୍ତି କଲା ମୋ ସହିତ।
ସାନ ସାନ କରି ଟିକେ କଥାବାର୍ତ୍ତା କରିଦବ।
ଡାକୁନା ତାକୁ, ଡାକ ଏଇଠି।
ନା ସେ ଅଫିସରେ ବାଡ଼ଉଛି ଯୋଉଟା। ଭାଇ, ମୁଁ ତମକୁ କଣ କଲି? ମାଉସୀ ମାନେ କାମ କରୁଛନ୍ତି, କିନ୍ତୁ ମାଉସୀ ମାନେ ଫିନାଇଲ ନାହିଁ, କିଛି ନାହିଁ।
ସେଇଟା ତ ମୁଁ କହୁଛି ଫିନାଇଲ।
ଡାକ୍ତରକୁ
ସେଇ ଜିନିଷ ମାଗିଲି ବୋଲି ଆମକୁ କହୁଛନ୍ତି ତମେ ବହୁତ କମ୍ପ୍ଲେନ ଦଉଛ, ତମେ ଏଟା ଦରକାର ସେଟା ଆଉ ଦବୁନୁ। ପେସେଣ୍ଟ ମାନେ ଆମକୁ କହୁଛନ୍ତି ତମେ ଦବନି କଣ?
ଲୋକ ସୁରଖୁରୁ ଆଇଛି, ସୁରଖୁରୁରେ 2000।
ଏ ଯା, ତା ସାଙ୍ଗରେ ଯା, ତାଙ୍କ ସାଙ୍ଗରେ ସେ ଦିଦି ସାଙ୍ଗେ ଯା। ମୁଁ କହିଲି କହିବ ଆମେ ଫିନାଇଲ ଇଏ କଥା କହିଲୁ, ତମେ କଣ ତାକୁ କଣ କହୁଛ? ତମେ ତ ଫିନାଇଲ ଦଉନ, ଇଏ ଦଉନ।
ଟୋଟାଲ ସଫା ହଉନି। ତାହେଲେ କି କଥା କେମିତି କହିକି ଯାଉଛି, କେମିତି କରିବୁ?
ମୁଁ ଯିବି ଭାଇ।
ଯା, କହିବୁ କହିବୁ ଫିନାଇଲ ଇଏ ସିଏ ତମେ କିଛି ଦଉନ।
ନା ନା ନା, ସରି, ଖେଦି ନାହାନ୍ତି, ମୁଁ ଆସେ, ତମେ ଟିକେ ବସ ତ।
ଏଇ କଥା କହିଲି ଫୋନରେ ଗାଳି ଦଉଛନ୍ତି ସୁପରଭାଇଜର।
ଖୁସି ଖୁସି, ଆମେ କାହାକୁ ୱେଟ୍ କରୁଛନ୍ତି? କାହାକୁ? ରିଙ୍କୁ ଦାଦାକୁ ନା? ବାବା କୁଆଡ଼େ ଗଲେ? ହଁ, ବାବା କୁଆଡ଼େ ଗଲେ? ଭୋକ ହେଲାଣି?
ହଁ।
ଖାଉଛୁ ନା? ତ ଖାଇପାରିବୁନୁ, ତ ଖାଇପାରିବୁନୁ।
ଚୋବେଇ ଚୋବେଇ ଖାଇବି।
ଆଜି ଗୁରୁବାର, ଆଜି ରାକ୍ଷୀ ପୂର୍ଣ୍ଣିମା, ଆଇଁଷ ଖାଆନ୍ତିନି।
ଆଁ?
ଆଜି ରାକ୍ଷୀ ପୂର୍ଣ୍ଣିମାରେ ଏଇଟା ତ ଫଟୋ ନା ଖରାପ। ଦେଖ ଦେଖ କେମିତି ଖୁସି।
ସାର୍।
ଖୁସି।
ସାର୍, ନମସ୍କାର।
ଖାଉଛି ଆଉଥରେ।
ସାର୍, ହଁ ସାର୍, ତ ଷ୍ଟେବୁଲ୍ ହେଉଛି, ସାଲାଇନ୍ ଫାଲାଇନ୍ ନିଆ ଲାଗିବ।
ଆଉଥରେ, ଆଉଥରେ, ଆଉଥରେ। ଖୁସି ପୁଣି ଥରେ ଖାଇବ ଏଇଟା।
ହଁ ସାର୍, ହଁ ସାର୍।
ଏଇଟା ମାମା ପାଇଁ, ଏଇଟା ମାମା ପାଇଁ, ଏଇଟା ମାମା ପାଇଁ, ଏଇଟା ମାମା। ଆରେ, ଏଇଟା ଲାଷ୍ଟ, ଏଇଟା ଲାଷ୍ଟ।
ନା ସାର୍, ସେ ଉପାଧ୍ୟାୟ ପାଖରେ ବହୁତ ଏକ୍ସପେନ୍ସିଭ୍ ସାର୍।
ଇଏ ତମେ ନା ମୁଁ ଖାଉଛି, ମୁଁ ଖାଉଛି।
ବହୁତ ଏକ୍ସପେନ୍ସିଭ୍, ମାନେ ଆପୋଲୋ ଫାପୋଲୋ କି ଆମିଲି ଫ୍ୟାମିଲିଠୁ ବି ତାର ରୁମ୍ ରେଣ୍ଟ ବହୁତ ଚାର୍ଜେସ୍। ସାର୍, ମାନେ ସିଏ କହିଲା ଏଇଟା ଏପିଲେପ୍ସି ନୁହଁ କି ବାତ ନୁହଁ, that is shattering effect, ସେଟା ସବୁ ଛୁଆଙ୍କର ହୁଏ, 2-4 ମାସ ପରେ ଛାଡ଼ିଯାଏ। କହିଲେ ଇଇଜି ଟେଷ୍ଟ କଲେ, ଯେଉଁ ମୁଣ୍ଡରେ ଟେଷ୍ଟ କଲେ, ସେଟା ସବୁ ଲୋକଙ୍କର କଲେ ବି, ଏବେ ଆପଣଙ୍କର କଲେ ବି ଆପଣଙ୍କର 10, 20, 30% ବାହାରିବ। ସେତିକି ଆକ୍ୟୁଟ୍ ନହେଲେ ତାକୁ ବାତ ବୋଲି ଧରାଯିବନି। ସେତିକି ଭଲ ଦେଖିକି ଆଣିଲେ ଖାଲି। ଶହୀଦ ନଗର, ଶହୀଦ ନଗର।
ଆଉଥରେ ଭାତ, ଆଉଥରେ ଭାତ।
ସେ ଯେଉଁ ନାରୀ ସାହି ପାଖରେ ଯେଉଁ ଅଛି, ବଢ଼ିଆ କରିଛି ଏବେ। ସେଠି 35 36ଟା ପେଡ଼ିଆଟ୍ରିକ୍ ଡାକ୍ତର ଅଛନ୍ତି। ମୁଁ ତ ଦେଖିନାହିଁ କେବେ, ହେଲେ ସାର୍ କ'ଣ କହୁଛନ୍ତି ସେଇ ଶହୀଦ ନଗର ମାଳିସାହି ପାଖାପାଖି ବୋଲି।
କିଏ ସେ, କିଏ?
ସେଇଠି ତ ଦେଖାନ୍ତୁ, ଦେଖେଇକି ଖାଲି ନେଇ ଆସିବେ, ନ ରଖନ୍ତୁ।
ପାଣି ପିଇବ? ତମେ ଖାଇସାର, ପାମ୍ପଡ଼ ଖାଉଛ।
ବାଲେଶ୍ୱର ଡାକ୍ତରଙ୍କ ଘରଟା ଉଠିଗଲା।
ଛାଡ଼େ ଯା ନା। ପୋଷ୍ଟ ଦେଖିବୁ, ଏଇଟା ଥିବ ଇଏ।
ଭଲ ଲାଗୁଛି ଜାଗାଟା କିନ୍ତୁ, ମାନେ ପୁରା ପାଖରୁ ପୁରା ଦେଖିବାକୁ ମିଳିବ ମହାନଦୀ। ସେଠି କିନ୍ତୁ ବେଶୀ ଡର ମାଡ଼ୁଥିଲା ନା, ଏଠି ଟିକେ ଏତେ ବି ଡର ଲାଗୁନି। ରାକ୍ଷୀ ପୂର୍ଣ୍ଣିମାରେ ଆଜି ପୁରା ଫୁଲ୍ ଏନ୍ଜୟ ହେଇଗଲା ମୋର। ହଁ, ଆମର ବୁଲାବୁଲି ସବୁ ଖତମ। ଏବେ ଟିକେ ମକା ଖାଇବା। ହଁ, ମକା ଗୋଟେ ଦିଅ।